ଗୁହାଳ ଭିତରେ କିଏ ପଶି ଯାଇଛି ବୋଧେ, ଗାଈ ମାନେ ରଡି ଛାଡୁଛନ୍ତି। ଉଠ ବାପା, ଉଠ ଉଠ।
ଆରେ କୁକୁର ପଶି ଯାଇଥିବ, ସେଇଥିପାଇଁ ରଡି ଛାଡୁଥିବ ରେ ବାପା। ତମେ ଦିଟା ଯାଇ ଘୋଡେଇ ଦିଅ ଯା।
ଆମେ ଯିବୁ। ଏ ନେଉଳ ଭାଇ, ଆସିଲୁ ଦେଖିବା।
ମାମୁଁ ବି ନିଜେ ନ ଆସି ଆମକୁ ରାତି ଅଧରେ କାମ କରିବାକୁ ପଠେଇ ଦଉଛନ୍ତି, ଭଲ ଆଉ।
ସବୁ ସେ କୁକୁରର ଦୋଷ, ତାକୁ ମୁଁ ଆଜି ଜମା ଛାଡିବିନି। ଏ ନେଉଳ ଭାଇ, ଜଲ୍ଦି ଆସେ।
ଆରେ ଡାଙ୍ଗ, ଏ ଗୁହାଳରେ ତ କେହି ନାହାନ୍ତି। ଏ ଗାଈ ଗୁଡାକ କାହାକୁ ଦେଖି ଡରୁଛନ୍ତି କେଜାଣି, କିଛି ଜାଣି ହଉନି। ଆଉ ଏ ବସ୍ତାରେ କଣ ଅଛି କି? ଖାଲି ଗେଞ୍ଜି ଗେଞ୍ଜି ହେଇଯାଉଛି। ରହ ରହ, ଆଗ ଏ ବସ୍ତାଟାକୁ ଫିଙ୍ଗି ଦେବି ରହିତା। ଆରେ ଆରେ ଆରେ, ଏଟା ଟେକି ହଉନି।
ରହ ରହ ନେଉଳ ଭାଇ, ମୁଁ ଟର୍ଚ ପକେଇ ଦଉଛି। ଆରେ ନେଉଳ ଭାଇ, ଆରେ ସେଇଟା ବସ୍ତା ନୁହେଁ ରେ ନେଉଳ ଭାଇ।
ତୁ ତ ଏମିତି ଡରି ଯାଉଛୁ ଯେମିତି ମୁଁ କୋଉ ଗୋଟେ ଜଙ୍ଗଲୀ ଜନ୍ତୁକୁ ଧରି ଟେକି ପକଉଛି ଆଉ। ଭାଲୁ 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 ପଶିଯାଇଛି ରେ।
ଓହୋ, ଏ ପିଲା ଦିଟା ଗୋଟେ କୁକୁରକୁ ତଡ଼ି ପାରୁନାହାନ୍ତି, କଣ ହେବ ଏମାନଙ୍କ ଦ୍ୱାରା? ହଇରେ, ତମ ଦିଟାଙ୍କ ଦ୍ୱାରା ଖଡା ସିଝିବନି ରେ ବାପା। ଗୋଟେ କୁକୁର ସମ୍ଭାଳି ପାରୁନ?
ନାଇଁ ବାପା, ନାଇଁ ନାଇଁ, ସେଇଟା କୁକୁର ନୁହଁ, ଭାଲୁଟା। ତମେ ଟିକେ ପଛକୁ ଦେଖ ବାପା।
ବାପ, ବାପ।
ମୋ ଟଙ୍କା ଦେ, ମୋ ଟଙ୍କା।
ଏ ଦାଦି, ଛାଡେ ମତେ। ଛି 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 ଛି, ମୋ ମୁହଁଟାକୁ ଚାଟି ପକେଇଲା ରେ ବାପା। ଖାଲି ଟଙ୍କା ତ।
କବାଟ ଖୋଲ ପିଏ, ମୁଁ ତ ମୋର ସିଏ, ସବୁବେଳେ ଭଲ ପିଲା, ବେଳେ ବେଳେ ଟିକେ ମାଲେ ଖାଏ। ଗଳିରେ ପୁଲିସ ତଡ଼େ, ସାଇରେ କୁକୁର ତଡ଼େ, ନାଳରେ ଗଳି ପଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ। ଘରକୁ ଆସିଲେ ନୀତି ତମ ଠାରୁ ଝାଡୁ ଖାଏ। ଏ ଡମ୍ବରେ।
ମାଧିଆ, ନିଶା ପୁରା ମତେ ଜୋରରେ ଧରିଲାଣି, ମତେ ବାଟଘାଟ କିଛି ଦେଖାଯାଉନି। ଆଇରା, ତତେ ରାସ୍ତା ଦେଖାଯାଉନି, ଆମ ସହ ଆସି ଧକ୍କା ହଉଛୁ। ଏବେ ଦେ ପଇସା ଦେ ଏବେ, ଆମ ଗାଡି କାମ, ପଇସା ଦେ।
ଏ ମୋ ରାଗ କଥା ତୁ ଜାଣିନୁ। ମୁଁ ରାଗି ମାନେ ତାଣ୍ଡବ କରିବି ରେ ବାପ। ଦଉଛୁ ନା ଦେଖିବୁ ଏଇନା, ଟେକିକି ଫିଙ୍ଗି ଦେବି ଯେ ସିଧା ଯାଇ ଗଛ ଉପରେ ପଡିବୁ।
ଆରେ ଦୌଡ଼ି ଆସ ରେ, ଭାଲୁ ପଶି ଯାଇଛି।
ଆରେ ଭାଇ, ଭାଲୁ ଗାଁରେ ଭାଲୁ ପଶିଯାଇଛି। ଏ ଦୌଡ଼ି ଆସ ରେ, ଦୌଡ଼ି ଆସ। ଏ ତଡ଼ା ଆଣ, ଏ ନିଆଁ ଆଣ ରେ, ବାଡି ଆଣ ରେ। ଏ ଦୌଡ଼ି ଆସ ରେ, ଆଣ, ଏ ନିଆଁ ଆଣ ରେ, ବାଡି ଆଣ ରେ। ଏ ଦୌଡ଼ି ଆସ ରେ।
ଆରେ ଏ ଦିଟା କଣ ଆସି ଭାଲୁ ସହ ଲଢୁଛନ୍ତି? ମୁଣ୍ଡ ଫୁଣ୍ଡ କିଛି କାମ ଦଉନି ଏମାନଙ୍କର ନା କଣ?
ଆରେ ରେ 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 ରେ, ଆରେ ଛାଡି ଦିଅ ରେ ତାକୁ, ସେଟା ମଣିଷ ନୁହଁ, ଭାଲୁଟା।
ବେ ସବୁ ଚୁପ୍ କର। ଆରେ ସେ ଭାଲୁ ହଉ କି ଗାଲୁ ହଉ, ଆମେ ତାକୁ ଛାଡିବୁନି। ବାଡେଇ ବାଡେଇ ତା ଗାଲ ଯଦି ସିଝେଇ ନ ଦେଇଛୁ, ସେ ମତେ ଚିହ୍ନିବ।
ତାଙ୍କ ସାଙ୍ଗରେ କଣ କଥା ହଉଛୁ ମ? ୟାକୁ ଆଗ ଟେକିକି ଧରିଲୁ, ଫିଙ୍ଗି ଦବା।
ହଁ ହଁ ଭାଇ, ଧରୁଛି, ଫିଙ୍ଗିଦବା।
ଆରେ ବାଧ୍ୟା, ଇଏ ସତରେ ଭାଲୁ ଥିଲା ରେ।
ହେଇଗଲାଣି, ତାକୁ କେମିତି ଅଟକେଇବା? ଆଲେ ଆଉ କିଏ କଲିବ, ଲବ କାକାଙ୍କୁ ଡାକିବାକୁ ପଡିବ ଆଉ।
ଭଲ ହେଇଛି ରେ ଜଟିଆ, ଏଇ ଡ୍ରମ୍ ଭିତରେ ଲୁଚି ଯାଇଛି ଆମର ବାପା, ନହେଲେ ଭାଲୁ ଏଇନା କଣ କରିଥାନ୍ତା ରେ।
ଆରେ ପାଟି ଚୁପ୍ କର।
ଆରେ କିଏ କୋଉଠି ଅଛ ବଞ୍ଚାଅ ରେ, ମାରି ପକେଇଲା ରେ।
ସେ ଡ୍ରମକୁ ଛାଡ଼େ, ଛାଡ଼େ, ଛାଡ଼େ କହୁଛି, ଛାଡ଼େ।
ଆରେ ଭଲ କରିଛ ରେ, ଏ ଭାଲୁକୁ ବାନ୍ଧି ଦେଇଛ। ଏବେ ଏଇଟାକୁ ବାଡେଇ ବାଡେଇକି ମାରିଦିଅ, ଗଲା ତିନି ପାଞ୍ଚରୁ ଯିବ।
ହଁ, ମୁଁ ଜମା ଛାଡ଼ିବିନି ର। ମୁଁ ଯାଉଛି ତେଣ୍ଟା ନେଇକି ଆଉଛି, ଏଇଟାକୁ ଭୁସିକି ମାରିଦେବି।
ଆରେ ରହିଯା, ମୁଁ ଏଇଠି ଛିଡା ହେଇଛି ଆଉ ତୁ ତାକୁ ମାରିବା କଥା କହୁଛୁ? ଆଁ?
ଆରେ ଗାଁରେ ପଶିକି ଏତେ ସବୁ ଭଙ୍ଗାରୁଜା କଲା, ଲୋକଙ୍କୁ ମାରିବାକୁ ଗୋଡେଇଲା, ଆଉ ତୁ କହୁଛୁ ୟାକୁ ମାରିବିନି ମୁଁ?
ହେଲେ ସିଏ ତ ଜଙ୍ଗଲୀ ପଶୁ, ଆମେ ସିନା ତାକୁ ଆଗ ମାରିବାକୁ ହତିଆର ଧରିଲେ ବୋଲି ସିଏ ଆମକୁ ମାରିଲା, ନହେଲେ କଣ ମାରିଥାନ୍ତା?
ହଁ ପରା, ଆଗ ତାକୁ ମୁଁ ଦେଖିକି ତା ଉପରକୁ କୋଦାଳ ମାରି ଦେଇଥିଲି, ଆଉ ବଂଶୀ ମାମୁଁ ବି ତାକୁ ବାଡି ଧରିକି ପିଟିବାକୁ ଯାଉଥିଲେ, ସେଇଥିପାଇଁ ସେ ରାଗି ଯାଇ ସମସ୍ତଙ୍କୁ ମାରିବାକୁ ଗୋଡେଇଲା।
ଆମେ ଏବେ ତାକୁ ନେଇ ଜଙ୍ଗଲରେ ଛାଡ଼ିଦେବୁ। ଆଉ ହଁ ବଂଶୀ ଭାଇ, ଗାଁକୁ ଜଙ୍ଗଲୀ ଜନ୍ତୁ ପଶିଲେ ଆଗ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ କରିବ, ହେଲା? ସବୁ ଏମିତି ବାହାଦୁର ଦେଖେଇ ହବନି।
ବାପା, ମୋ କାନ୍ଧରେ ହାତ ପକାଅ, ମୁଁ ତମ ଘରକୁ ନେଇଯିବି। ହରେ ନଟିଆ, ମତେ ଟିକେ ଧୀରେ ଧୀରେ ଘର ଯାକେ ନେଇଗଲୁ, ତୋ ବୋଉକୁ କହିବି ଅଣ୍ଟାରେ ଟିକେ ତେଲ ମାଲିସ କରିଦବ।
ଯେବେ ତୁ ତୋ ଶତ୍ରୁର କ୍ଷତି କରିବାକୁ ଚାହିଁବୁ, ଏ କ୍ଷୀରରୁ ଗୋଟିଏ ପାତ୍ରରେ ସାମାନ୍ୟ କ୍ଷୀର ଢାଳି ମନ୍ତ୍ର ଜପ କରିବୁ। କ୍ଷୀର ବାସ୍ନାରେ ସେ ଆତ୍ମା ତୋ ପାଖକୁ ଟାଣି ଆସିବ। କ୍ଷୀର ପିଇ ସାରି ସେ ଯାଇ ତୋ କାମ ଆରମ୍ଭ କରିଦେବ।
ଆରେ ଗାଁ ବାଲା, ଏ ଗାଁ ବାଲା ମାନେ ଦୌଡ଼ି ଆସ ରେ। ଆରେ ରଘୁ ପାଗଳ ହେଇଯାଇଛି। ଏ ଆରେ ଭଲ ମଣିଷଟା ରାତିକ ଭିତରେ ପାଗଳ କେମିତି ହେଇଗଲା ବା?
ଆରେ ଲାଗୁଛି କିଏ ଗୋଟେ ମନ୍ତ୍ରତନ୍ତ୍ର କରି ବାଣ ପେଷାଣ କରିଛି। ଗୋଟେ ବଡ ଗୁଣିଆ ଡାକିକି ଭଲ କରିବାକୁ ପଡିବାକୁ।
ହେ ପ୍ରଭୁ, ପ୍ରତିଶୋଧ ନିଆଁରେ ଜଳି ମୁଁ କେତେ ବଡ ଭୁଲ କରିଦେଲି।